ଆମେ ତ ଏଠି ଘରେ ଥିଲୁ। ଝିଅ ତ ଥିଲା, 2 ଦିନ ଆମ ଘରକୁ ଯାଇଥିଲା ଆଉ ନାଚ ଫାଚ ଦେଖିଲା। ବାପା ତାର ଦଣ୍ଡରେ ପଶି ଇଏରେ ଯାଇଥିଲା ଆଉ ରହିଲା 2 ଦିନ, ନାଚ ଫାଚ ଦେଖିକି ଆସିଲା। ଆସି ହସି ଖୁସିକି ଆମ ସମସ୍ତଙ୍କୁ କୁହାବୋଲା କରିକିନି ଆସିଲା। ଆସିକି ତ ଏଇଠି ଶୁଣି ଭୁବନେଶ୍ୱର ଆସିଲା ତ କାଲି ଆସିଲା କି କାଲି ଭୋର 5ଟାରୁ। ସେଠୁ ତା ବାପା ଯଦି ଥାନ୍ତା, ସେ ଆଣିକି ବସରେ ବସେଇ ଦେଇଥାନ୍ତା। ସେ ସାଇରାମର ଗୋଟେ ଟୋକା ସାଙ୍ଗରେ କହିଲେ, ବାପା ସେ ତ ଯାଉଛି, ତାଙ୍କ ସାଥିରେ ମୁଁ ଯାଉଛି ହାରି। ଏମିତି ହେଇକିନି ଝିଅ ଆସିଲା। ଆଉ କ'ଣ, ଝିଅ ଆସିକିନି ଏଇଠି ତ ଆମେ ଫୋନ୍ ଫାନ୍ ଗଲା ଯେ ଏଇଠି ସବୁ ପଡ଼ି ଉଠିକି ଧାଇଁଛୁ ଆଉ କ'ଣ।
ଯୋଉ ସାହିର ପିଲାଟା ଆସିଲା, ସେ କ'ଣ ଭୁବନେଶ୍ୱର ଆସିଥିଲା ନା କୋଉଠି ଛାଡ଼ିବା ପାଇଁ ଆସିଲା?
ନାଇଁ, ସେ ଭୁବନେଶ୍ୱରରେ ରହୁଛି ନୁହଁ ରେ ପଡ଼ିଶା।
କଣ ଏମିତି ହେଇଗଲା ଯେ?
ବା ଆମେ ଆଉ କ'ଣ ଜାଣିଲୁ, ଆଉ କ'ଣ ଘଟଣା କ'ଣ
ସନ୍ଦେହ କରୁଛନ୍ତି କାହା ଉପରେ କଣ?
କ'ଣ ଆଉ କାହା ଉପରେ ଆମେ ସନ୍ଦେହ କରିବୁ ବୋଲି ସେମିତି କିଛି ଇଏ ନାହିଁ। ଯେତେବେଳେ ଶୁଣିଲୁ ଫ୍ୟାନରେ ଲଗେଇକି ଓହଳେଇ ଦେଇଛନ୍ତି। ଝିଅ ସତକୁ ସତ ସିଏ କରିଛି କି କିଏ କରିଛି, ସେ ପରବାଲା ଯାହା ବିଚାର ଦବ।